ଡକ୍ଟର ସରୋଜ ମହାରଣା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ପରମ୍ପରା ବିଶ୍ୱାସୀ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଯେ ଗ୍ରହଣ ତ ସଂଗଠିତ ହେଉଛି, ଯଦିଓ ଦୃଶ୍ୟମାନ ହେଉନାହିଁ, କିନ୍ତୁ ଯେହେତୁ ସଂଗଠିତ ହେଉଛି ଗୋଟେ ଜିନିଷଟା କିଛି ତ ଇମ୍ପାକ୍ଟ ତାର ରହିବ ଯେଉଁମାନେ ବିଶ୍ୱାସ କରୁଛନ୍ତି। ତ ଯେଉଁମାନେ ଆମେରିକାରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସମୟ, ସେମାନେ କେବେ କେତେବେଳଠୁ ତାଙ୍କର ପାକତ୍ୟାଗ ନିଷେଧ ବା ହାଣ୍ଡିଛାଡ଼ କରାଯାଉଛି, ଦେବନୀତି ନିଷେଧ କରାଯାଉଛି, ଏବଂ ଟିକେ ସବିଶେଷ ସୂଚନା ମଧ୍ୟ ଦିଅନ୍ତୁ ସେଇ ସମୟ ଅନୁସାରେ ଯେଉଁମାନେ ବାହାରେ ରହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଧର୍ମ ବଡ଼ ନିଆରା ଧର୍ମ। ଆମକୁ ଯିଏ ଦେଇଥାଏ ଆମେ ତାକୁ ଦେବତା ମାନୁ। ତେଣୁ ଦେବତାଙ୍କ ଉପରେ ଯଦି କୌଣସି ପ୍ରକାର ଗ୍ରହଣ କିମ୍ବା କୌଣସି ପ୍ରକାର ଅଶୁଭ ସ୍ଥିତି ସୃଷ୍ଟି ହୁଏ, ଆମେ ତାକୁ ବଡ଼ ଡିପଲି ନେଇଥାଉ, ତାକୁ ରିଚୁଆଲ୍ସ ହିସାବରେ ଆମେ ମାନିଥାଉ। ସେମିତି ଯେହେତୁ ଗ୍ରହଣ ଲାଗୁଛି ଚନ୍ଦ୍ରଙ୍କ ଉପରେ, ଚନ୍ଦ୍ର ହେଉଛି ଜ୍ୟୋତିଷ ଶାସ୍ତ୍ରରେ ମନର କାରକ। ଚନ୍ଦ୍ରଙ୍କୁ ମଧ୍ୟ ମା ସହିତ ତୁଳନା କରାଯାଇଛି, ପିତା କାରକକୁ ସୂର୍ଯ୍ୟ ହିସାବ ସୂର୍ଯ୍ୟଙ୍କୁ ନିଆଯାଇଛି। ସେମିତି ସୂର୍ଯ୍ୟ ପରାଗରେ ପିତାଙ୍କ ଉପରେ ଯେମିତି ଗ୍ରହଣ ଲାଗୁଛି ବା ସେଇଭଳି ଭାବରେ ଗୋଟେ ସ୍ଥିତି ଆମ ମନରେ ଉତ୍ପନ୍ନ ହୋଇଥାଏ, ସେମିତି ଚନ୍ଦ୍ରଗ୍ରହଣରେ ମାଙ୍କ ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ବା ରାହୁଗ୍ରାସ କରୁଛି ବୋଲି ଯେଉଁ ଆମର କଥା ରହିଛି, ତାର ପ୍ରଭାବ ଯୋଗୁଁ ମଧ୍ୟ ଆମେ ତାକୁ ଗୋଟେ ଅଶୁଭ ସ୍ଥିତି ମାନିଥାଉ ଆଉ ତାକୁ ନେଇକରି ଆମେ ଦେବନୀତି, ନିଜର ପାକତ୍ୟାଗ ଆଦି କର୍ମ କରିଥାଉ। ଠିକ୍ ସେମିତିଆ ଯେହେତୁ ଆମେ ମାନୁଛେ, ଗଛ ବି ଆମକୁ ଯେଉଁ ଅକ୍ସିଜେନ୍ ଦେଉଛି, ଆମେ ଗଛକୁ ପୂଜା କରୁଛେ। ତେଣୁ ଏ ଧର୍ମ ହିନ୍ଦୁ ଧର୍ମ ଛାଡ଼ିଲେ ଆଉ କେଉଁଠି ନାହିଁ। ଯିଏ ଦେଲା ଆମେ ତାକୁ ଦେବତା ମାନୁଥିବାରୁ ଆମେ ବଡ଼, ତେଣୁ ବିଚିତ୍ର ଆମର ଏଇ ମାହାତ୍ମ୍ୟ ରହିଛି ଆମର ଏ ଧର୍ମର। ତେଣୁ ଯେହେତୁ ଗ୍ରହଣ ଲାଗୁଛି, ଗ୍ରହଣ ଦୃଶ୍ୟମାନ ହେଉଛି ଆମର ଆଫ୍ରିକା, ୟୁରୋପ, ପ୍ରଶାନ୍ତ ମହାସାଗର ଆଉ ସେସବୁ ଏରିଆରେ, ତାହେଲେ ସେଠିକାର ସମୟ ବିଷୟରେ ମଧ୍ୟ ସେଠିକାର ତ ତାଙ୍କର ନ୍ୟୁଜ୍ରେ ଜାଣିପାରୁଥିବେ, କିନ୍ତୁ ତଥାପି ମୁଁ ଗୋଟେ ଆମେରିକା ଷ୍ଟାଣ୍ଡାର୍ଡ଼ରେ ହିସାବରେ କହୁଛି। ଦେଖନ୍ତୁ, ଯେତେବେଳେ ଗ୍ରହଣ ଲାଗିଥାଏ, ଏଇଟା ହେଉଛି ଆଂଶିକ ଗ୍ରହଣ। ଗୋଟେ ଅଛି ପୂର୍ଣ୍ଣ ଗ୍ରହଣ, ଆଂଶିକ ଗ୍ରହଣ, କଙ୍କଣାକୃତି ଦୃଶ୍ୟ ହେଉଥିବା ମଧ୍ୟ ଗ୍ରହଣ, ଏହିପରି ଗ୍ରହଣର ପ୍ରଭାବ ରହିଛି। ତେଣୁ ଏହା ଯେହେତୁ 93ରୁ 96% ଆପଣଙ୍କର ଚନ୍ଦ୍ରଗ୍ରାସ ହେଉଛି, ତେଣୁ ଆକୁ ଆମେ ଆଂଶିକ କିନ୍ତୁ ଡିପ୍ ଛାୟାରେ ହେଉଛି, ତେଣୁ ଆକୁ ସେଇ ଗ୍ରହଣ ବୋଲି ଜାଣିବା। ଏଇଟା କେତେବେଳେ ହେଉଛି, ଯଦି ଆମେରିକାର ଟାଇମ୍ ଦେଖିବା ତାହେଲେ ପ୍ରାୟ ଆଜି 28 ତାରିଖ ଦିନ ସିନା ଆମର ଏଠି ଭାରତୀୟ ହିସାବରେ ସକାଳ 6ଟା 53ରୁ ନେଇକରି ଷ୍ଟାର୍ଟ ହେଉଛି, କିନ୍ତୁ ଆମେରିକାରେ 9ଟା 33ରୁ ଆରମ୍ଭ ହେଉଛି। 9ଟା 33ରୁ ପ୍ରାୟ 10ଟା 32 ପର୍ଯ୍ୟନ୍ତ ସେ ପେନୁମ୍ବ୍ରା ବା ଆଂଶିକ ଯେଉଁଠି ଜାଗାରେ ଆଲୋକମାନ ଟିକେ ରହୁଛି, ସେ ଜାଗାରେ ଚନ୍ଦ୍ରଙ୍କର ପ୍ରବେଶ ହେବ। 10ଟା 33ରୁ 12ଟା 33 ପର୍ଯ୍ୟନ୍ତ ଡିପ୍ ବା ଉମ୍ବ୍ରା ସେକ୍ସନରେ ରହିବ ଚନ୍ଦ୍ର, ସେଟା ହେଉଛି ଡିପ୍ ଛାୟା, ଡିପ୍ ଆପଣଙ୍କର ରହିବ ଗ୍ରହଣ। ତାପରେ ଧୀରେ ଧୀରେ ଛାଡ଼ିକିରି 1:30, 1:33 ବେଳକୁ ଛାଡ଼ିଯିବ। କେଉଁଠି ନା ଆମେରିକାରେ। ତେଣୁ ଯଦି ଆମେ ପାକ ନିଷେଧ ଦେଖିବା ତାହେଲେ ପ୍ରାୟ ଆଜି 27 ତାରିଖ 12ଟା 33 ବେଳରୁ ପାକ ନିଷେଧ, ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ବା ସେଠିକାରେ ଥିବା ଦେବନୀତି କରାଯାଉଛି, ସେ ସବୁ ଜିନିଷ ନିଷେଧ 27 ତାରିଖ ଦିନ 12ଟା 33ରୁ, ଆମ ହିସାବରେ ଆଜି 12ଟା 33ରୁ 9 ଘଣ୍ଟା ପୂର୍ବରୁ, କାହିଁକିନା 9:30 ବେଳୁ ଆରମ୍ଭ ହୋଇଯାଉଛି ପ୍ରାୟ, ତେଣୁ 9 ଘଣ୍ଟା ପୂର୍ବରୁ ହିଁ ପାକ ନିଷେଧ, ଦେବନୀତି ନିଷେଧ ସେ ସ୍ଥାନରେ ହେଇଯିବ। ଆଉ ଗୋଟେ ବିଶେଷ କଥା, ଏ ଯେଉଁ ପାକ ନିଷେଧ, ଏହା ବିଶେଷ କରିକି ରୋଷେଇ ଆଦି କାର୍ଯ୍ୟ ନ କରିବାଟା ଭଲ। ଯେଉଁମାନେ ଉପବାସ ରହିପାରିବେ ସେମାନେ ରୁହନ୍ତୁ, ଯେଉଁମାନଙ୍କର ଦେହ ଖରାପ ବା ରୋଗୀ ବା ଶିଶୁ ଏମାନେ କରିପାରିବେ ନାହିଁ, ତେଣୁ ୟାଙ୍କୁ ବିଶେଷ କରିକିରି ଆପଣ ନ କଲେ ଚଳିବ। ତାପରେ ଯେଉଁମାନେ ଫଳମୂଳ ଆହାର ଆଦି ମଧ୍ୟ କରିପାରିବେ, କିନ୍ତୁ ବିଶେଷ କରିକି ରୋଷେଇ କାର୍ଯ୍ୟ ପାକ ନିଷେଧ, ଅର୍ଥାତ୍ ରୋଷେଇ ରନ୍ଧା ଯାଇଥିବା ଖାଦ୍ୟକୁ ରଖିବା କଥା ନୁହେଁ। ଯେହେତୁ ଆମର ଗୋଟେ ବିଶ୍ୱାସ ଅଛି ଯେ ଗ୍ରହଣ ସମୟରେ କୌଣସି ପ୍ରକାର ଏନଭାୟରମେଣ୍ଟ, ଏହା ମଧ୍ୟ ସାଇଣ୍ଟିଫିକାଲି ଯେ ଏନଭାୟରମେଣ୍ଟରେ କିଛି ଚେଞ୍ଜେସ୍ ଆସୁଛି, ସେଇ ଚେଞ୍ଜେସଟା ବ୍ୟାଡ୍ ଇମ୍ପାକ୍ଟ ଦେଇଥାଏ। ତେଣୁ ଆମେ ରାନ୍ଧିଲେ ଖାଦ୍ୟ ତାକୁ ଆମେ ରଖିବା ନିଶ୍ଚିତ ଭାବରେ, ତେଣୁ ଆମେ ସେହିପରି ଭାବରେ କରିବା ନାହିଁ। ପାକ ନିଷେଧ ହେଉଛି ବିଶେଷ, ଆପଣ ଧ୍ୟାନ ଦିଅନ୍ତୁ, ରୋଷେଇ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ତେଣୁ ଏହିପରି ଆପଣ ମାନିଲେ ଆପଣଙ୍କ ପାଇଁ ଏଇଟା ଶୁଭ ରହିବ, ଭଲ ରହିବ। ଆଉ ଏମିତି ବି ନାହିଁ କି ଆଜି ଆମେ ସେଦିନ ଖାଇଦେବା ବିରିୟାନୀ ଖାଇଦେବା କ'ଣ ଆଉ ସାଙ୍ଗେ ସାଙ୍ଗେ କିଛି ଇମ୍ପାକ୍ଟ ହେଇଯିବ। ଯେମିତିକି ଆମେ ଜାଣିଛେ ଆଲକୋହଲ, ସିଗାରେଟ ଆମ ଦେହ ପାଇଁ ଖରାପ, କିନ୍ତୁ ଯଦି ଦିନ ଅଧେ କିଏ ନେଇଯାଉଛି ତାର ସାଙ୍ଗେ ସାଙ୍ଗେ ବେଡ୍ ଆଡମିଟ୍ ହଉନି। ତେଣୁ ଯେଉଁପରି ଭାବରେ ମଧ୍ୟ ବାହାରେ ବିତର୍କ ଲାଗୁଛି ହେତୁବାଦୀ ମାନେ ଯେ ଆମେ ସାଙ୍ଗେ ସାଙ୍ଗେ ଖାଇଦେଲୁ ଆମର କ'ଣ ଇମ୍ପାକ୍ଟ ହେଲା ଦେଖାନ୍ତୁ, ତେଣୁ ସେମିତି ଇମ୍ପାକ୍ଟ ତାଙ୍କୁ ଦେଖେଇ ହବ। ଗୋଟେ ଦିନ କି ସିଗାରେଟ ଟାଣିଦେଲେ ଖରାପ ହୁଏନି, କିନ୍ତୁ ଖରାପ ଜିନିଷଟା ତ ଖରାପ ନା। ତେଣୁ ଯେଉଁମାନେ ହିନ୍ଦୁ ଧର୍ମ ସବୁ ମାନେ ମାନୁଛନ୍ତି, ପ୍ରଥା ମାନୁଛନ୍ତି, ବାହାରେ ଅଛନ୍ତି, ତାଙ୍କୁ ଅନୁରୋଧ କି ମାନନ୍ତୁ, ଆମର ଧର୍ମ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ଦିଅନ୍ତୁ।
ଆଚ୍ଛା, ଜ୍ୟୋତିର୍ବିଦ ନରେଶ ଦାସ ମହୋଦୟ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଗ୍ରହଣ ଲାଗିବ ସେଇ ସମୟରେ ଯେହେତୁ ଦିନ ଥିବ, ସେଥିପାଇଁ ଭାରତରେ କିମ୍ବା ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଜିନିଷଟା ତ ସଂଗଠିତ ହେଉଥିବ, ଗ୍ରହଣ ତ ଲାଗୁଥିବ, ତ ତାର ଇମ୍ପାକ୍ଟଟା କେମିତି ପଡ଼ିବନି? ଯେହେତୁ ରାଶି ନକ୍ଷତ୍ରକୁ ନେଇକି ଆପଣମାନେ ଆକଳନ କରନ୍ତି, ତ କାହିଁକି ତାର ପ୍ରଭାବ ପଡ଼ିବନି, ଟିକେ ସେ ବାବଦରେ ବୁଝେଇ ଦିଅନ୍ତୁ ଯେ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ଗ୍ରହଣକୁ ନେଇ ଯେଉଁ ନିଷେଧ ଥାଏ, ଦେବନୀତି, ହାଣ୍ଡି ଛଡ଼ା, ଆକୁ ମାନିବୁ ନା ମାନିବୁ ନାହିଁ?
ଯେହେତୁ ଦୃଶ୍ୟମାନ ହେଉନାହିଁ, ତେଣୁ ଦୃଶ୍ୟମାନ ହେଉନାହିଁ ଅର୍ଥ ଆମକୁ, ଆମ ଦେଶକୁ ତାର ପ୍ରଭାବ କିଛି ନାହିଁ। ଯେହେତୁ ଚନ୍ଦ୍ରର ଗୋଟିଏ ଅଂଶକୁ, ଏଇଟା ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ, ତେଣୁ ଗୋଟିଏ ଅଂଶ, ଯେଉଁ ଅଂଶ ଉପରେ ପୃଥିବୀର ଛାୟାଟା ପଡ଼ୁଛି, ସେଇ ଅଂଶଟି ପ୍ରଭାବିତ ହେଉଛି। ତେଣୁ ସେଇ ଅଂଶରେ ଯେଉଁମାନେ ଅଛନ୍ତି ସେମାନେ ୟାକୁ ପାଳନ କରିବେ। ତେଣୁ ଆମେ ସେ ଅଂଶରୁ ଦୂରରେ ଅଛୁ, ତେଣୁ ଏବଂ ଦିନରେ ଅଛୁ, ତେଣୁ ଦିନ ଅଛି, ଆମ ଉପରେ କୌଣସି ପ୍ରଭାବ ନାହିଁ। ତେଣୁ ଆମେ ମାନିବାର କିଛି ଆବଶ୍ୟକତା ନାହିଁ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଚଳିତ ଏଇ ଯେଉଁ ପାଞ୍ଜିଟି ବର୍ତ୍ତମାନ ଚାଲିଛି, ଏ ବର୍ଷ ଏପ୍ରିଲ 14ରୁ ଆରମ୍ଭ ହେଇଛି, ପୁଣି ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଏଇ ପଞ୍ଜିକାଟି ଆମେ ପାଳୁଛୁ। ଏ ପଞ୍ଜିକାରେ ଚଳିତ ବର୍ଷ କୌଣସି ପ୍ରକାର ସୂର୍ଯ୍ୟପରାଗ ନାହିଁ କିମ୍ବା ଚନ୍ଦ୍ରଗ୍ରହଣ ବି ନାହିଁ। ଅର୍ଥାତ୍ ଆମ ଦେଶକୁ ବା ଓଡ଼ିଶାକୁ ଏହା ଦୃଶ୍ୟମାନ ନୁହନ୍ତି। ତେଣୁ ଯେହେତୁ ଦୃଶ୍ୟମାନ ହେଉନି, ତାର ପ୍ରଭାବ କିଛି ଆମ ଉପରେ ନାହିଁ, ତେଣୁ ଆମେ କାହିଁକି ପାଳନ କରିବା? ତେଣୁ ଆମ ପାଇଁ ଯେଉଁ କଟକଣା ସବୁ ଥାଏ, ଆମେ ସୂର୍ଯ୍ୟ ସଂଗଠିତ ହେବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ିବୁ। ପୁଣି ସୂର୍ଯ୍ୟଙ୍କ ଚନ୍ଦ୍ର ଯେତେବେଳେ ସମ୍ପୂର୍ଣ୍ଣ ପରାଗମୁକ୍ତ ହେବେ, ସେତେବେଳେ ପୁଣି ଆମେ ସ୍ନାନ କରିବୁ। ଆମର ଯାହା ଯାହା ନୀତି ସବୁ ରହିଛି, ଏ ନୀତି ପାଳିବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଏହାର ପ୍ରଭାବ ଆମ ଦେଶ ଉପରେ ନାହିଁ କିମ୍ବା ଓଡ଼ିଶା ଉପରେ ନାହିଁ। ତେଣୁ ଆମର ଯଥାରୀତି କାର୍ଯ୍ୟକ୍ରମ ଚାଲିବ। ଆମେ ଯେମିତି ରୋଷେଇ କରି ଖାଉଛେ ଖାଇବା, ଏବଂ ଆମେ କେବେ ଆଶା କରିବାନି ଯେ ଗ୍ରହଣର ପ୍ରଭାବ ଆମ ଉପରେ ପଡ଼ିବ, ଯେହେତୁ ଏହା ଆମଠାରୁ ବହୁ ଦୂରରେ ଅଛି, ଆମେ ମୁକ୍ତ ଅଛୁ। ତେଣୁ ଆମେ ମୁକ୍ତ ଅଛୁ, ତେଣୁ ଆମ ଉପରେ କାହିଁକି ସେ ପ୍ରଭାବ ପଡ଼ିବ? ସେଥିପାଇଁ କୌଣସି ପ୍ରକାର ଚିନ୍ତା କରିବା ବା ମନରେ ସନ୍ଦେହ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ। ଖାଲି ଏଇ ଗୋଟିକ ନୁହଁ, ତିନିଟା ଏଇ ଯେଉଁ ଚନ୍ଦ୍ରଗ୍ରହଣ ରହୁଛି, ସୂର୍ଯ୍ୟପରାଗ ରହୁଛି, କିନ୍ତୁ ଆମ ଭାରତ ବା ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ମୁକ୍ତ ଅଛୁ ଏ ବର୍ଷକ, ପୁଣି ଆର ବର୍ଷକୁ କ'ଣ ହେବ ଦେଖାଯିବ।
ଆଜ୍ଞା, ଡକ୍ଟର ସରୋଜ ମହାରଣା, ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ କେମିତି ବ୍ୟାଖ୍ୟା କରାଯାଇଛି? ଯେଉଁ ସମୟ ପର୍ଯ୍ୟନ୍ତ ଗ୍ରହଣ ଥାଏ ତାକୁ ଶୁଭ ସମୟ ନା ଅଶୁଭ ସମୟ, କେମିତି ବ୍ୟାଖ୍ୟା କରାଯାଏ ଜ୍ୟୋତିଷ ଶାସ୍ତ୍ରରେ?
ଦେଖନ୍ତୁ, ଯେମିତି କହିଲି, ଗ୍ରହଣ ଯେହେତୁ ଲାଗୁଛି, ଆକୁ ଗୋଟେ ଅଶୁଭ ବୋଲି ଆମେ ମାନୁଛେ। କାହିଁକିନା ଗ୍ରହଣ ଲାଗିଲା ଚନ୍ଦ୍ରଙ୍କ ଉପରେ, ଚନ୍ଦ୍ର ଆମର ମା, ଆମର ମନର କାରକ। ମନ ଉପରେ ଯେତେବେଳେ ଗ୍ରହଣ ଲାଗୁଛି, ତ ନିଶ୍ଚିତ ଭାବରେ ଆମର ମନ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ରହିଛି। ତେଣୁ ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଆମେ ଏହାକୁ ଗୋଟେ ଖରାପ ମାନୁଛେ। ସେଥିପାଇଁ ଦେଖିବେ ଆମ ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ ଗର୍ଭବତୀ ମହିଳା ବିଶେଷ ସେମାନେ ଗ୍ରହଣ କିମ୍ବା ପରାଗ ସମୟରେ ବାହାରକୁ ଯିବାକୁ ବାରଣ କରାଯାଇଛି, ନିଷେଧ କରାଯାଇଛି। ତେଣୁ ଘରେ ରହିଲେ କେଉଁପରି ଭାବରେ ରହିବେ, କ'ଣ ମନ୍ତ୍ର ଜାପ କରିବେ, ତାର ମଧ୍ୟ ବିଧିବିଧାନ ଆମେ ଆମର ମଧ୍ୟ ରହିଛି। ତେଣୁ ଆଉ ଯଦି କହିବା ଶୁଭ କହିଲେ କେଉଁମାନଙ୍କ ପାଇଁ, ଯେଉଁମାନେ ସାଧନା ଆଦି କାର୍ଯ୍ୟ କରନ୍ତି ତାଙ୍କୁ ବିଶେଷ କୁହାଯାଇଛି, ଗ୍ରହଣ ସମୟରେ ଯେତେବେଳେ ମନ୍ତ୍ରଜାପ କରିବେ, କୌଣସି ମନ୍ତ୍ରକୁ ସିଦ୍ଧି ପାଇଁ ସେ କରିବେ, ତାହେଲେ ଆଗକୁ ଯେଉଁ ସମୟରେ ଅଲଗା ସମୟରେ ଲକ୍ଷେ ଜପ କରୁଥିଲେ, ଏଠି ହଜାରେ ଜପରେ ତାହାର ଫଳ ମଧ୍ୟ ପ୍ରାପ୍ତି ହେଇଥାଏ। ଏହିପରି ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ଶୁଭ ଆଉ ଅଶୁଭ ସ୍ଥିତିରେ ନିଆଯାଇଛି। ଯେଉଁମାନେ ମନ୍ତ୍ର ଆଦି ସାଧନା କରିବାକୁ ଚାହୁଁଛନ୍ତି, ଯେଉଁମାନେ ତନ୍ତ୍ର ଆଦି ସାଧନା କ୍ଷେତ୍ରରେ ରହିଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ପରାଗ, ଏଇ ଗ୍ରହଣ, ଅମାବାସ୍ୟା ଏସବୁ ହେଉଛି ତାଙ୍କ ପାଇଁ ଅମୂଲ୍ୟ। କିନ୍ତୁ ଯେଉଁମାନେ ସାଧାରଣ ଲୋକ ତାଙ୍କ ପାଇଁ ଆଉ ଦେବନୀତି କହିଲେ ଆମର ପାକ ନିଷେଧ ଯେଉଁ କରାଯାଉଛି, ଇଏ ତ ଅଶୁଭ ସ୍ଥିତି ଯୋଗୁଁ ତ କରାଯାଉଛି ନା। ତେଣୁ ସେଥିପାଇଁ ଏହା ସେଇ ହିସାବରେ ଅଶୁଭ।
ଆଜ୍ଞା, କୋଉ ରାଶି ଆଉ କୋଉ ନକ୍ଷତ୍ରର ଲୋକଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ସତର୍କ କରିବା ପାଇଁ ଚାହିଁବେ? ଯଦିଓ ଭାରତରେ ପ୍ରଭାବ ନାହିଁ, କିନ୍ତୁ ଯେଉଁମାନେ ବିଦେଶରେ ରହୁଛନ୍ତି ଭାରତୀୟ, ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ପ୍ରଶ୍ନଟିଏ। ଦେଖନ୍ତୁ, ଏଇ ଗ୍ରହଣଟି ଅନୁଷ୍ଠିତ କେଉଁ ସ୍ଥାନରେ? ଆମର 12ଟି ଭାବ ରହିଛି ରାଶିଚକ୍ରରେ। ଏଇ ଯେଉଁ ଭାବ ରହିଛି, ଆମର କୁମ୍ଭ ରାଶିରେ ବର୍ତ୍ତମାନ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସେହି ସମୟରେ ଏଇ ଗ୍ରହଣଟି ହେଉଛି। ତାହେଲେ କୁମ୍ଭ ରାଶି ପାଇଁ ଯେହେତୁ ଗ୍ରହଣଟି କୁମ୍ଭ ରାଶିରେ ହେଉଛି, ତେଣୁ ଯେଉଁ ଯେଉଁ ରାଶିମାନଙ୍କ ଠାରୁ ସେ ଦୂରତାରେ ରହିଲେ ଆଉ ସେଠି ଗ୍ରହଣ ଲାଗିଲା, ସେ ଭାବ ଗୁଡ଼ାକ ଖରାପ ହେଉଛି। ତେଣୁ ଯଦି ସେମିତି ଦେଖିବା, ତାହେଲେ ବିଶେଷ କରିକିରି ମେଷ ରାଶି ପାଇଁ, ବୃଷ ରାଶି ପାଇଁ, ଆଉ ଯଦି ଦେଖିବା ଆପଣଙ୍କର ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ଏଇମାନଙ୍କ ପାଇଁ ବିଶେଷ ଯତ୍ନବାନ ବା ଏମାନେ ଗ୍ରହଣ ସପ୍ତାହଟି କାହିଁକି ନା ଆମର ଶାସ୍ତ୍ରରେ କୁହାହେଉଛି, ଗ୍ରହଣ ପରାଗ ଯେବେ ଲାଗେ ତାର ପ୍ରଭାବ ନେକ୍ସଟ 7 ଡେଜ୍, ଯେଉଁଦିନ ଲାଗିଲା ସେବେଠାରୁ 7 ଡେଜ୍ ଗଣିବେ। ସେଇ ଗ୍ରହଣ ସପ୍ତାହରେ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆଦି କରିବା ପାଇଁ ବାରଣ କରାଯାଇଛି। ଠିକ୍ ଅଛି। ତେଣୁ ଏଇ ଯେଉଁ ରାଶି କଥା କହିଲି, ଏମାନେ ନେକ୍ସଟ 7 ଡେଜ୍ ବିଶେଷ ସତର୍କ ରହିବେ ପ୍ରତ୍ୟେକଟି କାର୍ଯ୍ୟରେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସରୋଜ ମହାରଣା ଏବଂ ଜ୍ୟୋତିର୍ବିଦ ନରେଶ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଅତି ସରଳ ଭାବରେ ମଧ୍ୟ ବୁଝାଉଥିଲେ। ଯଦିଓ ଦର୍ଶକ ବନ୍ଧୁ, ଭାରତରେ କିମ୍ବା ଓଡ଼ିଶାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ବିଦେଶରେ ଏହା ଦୃଶ୍ୟମାନ ହେବ। ତେଣୁକରି ଭାରତରେ କୌଣସି ସେମିତି ହାଣ୍ଡି ଛାଡ଼ ବା ପାକତ୍ୟାଗ ବା ଦେବନୀତିରେ ନିଷେଧ କରାଯାଇ ନାହିଁ।